ଗରିବ ବିକାଶ ମଞ୍ଚଙ୍କ ଆହ୍ୱାନ କ୍ରମେ ବାର୍ଦ୍ଧକ୍ୟ, ବିଧବା, ଭିନ୍ନକ୍ଷମମାନଙ୍କୁ ସର୍ବନିମ୍ନ ମାସିକ 3000 ମାସିକ ଭତ୍ତା, ସମଗ୍ର ଦଶରଥପୁର ବ୍ଲକ ଅଞ୍ଚଳରେ ଚୋରା ମଦ କାରବାର ନିଷିଦ୍ଧ କରିବା, ଶବ୍ଦ ପ୍ରଦୂଷଣ ସୃଷ୍ଟି କରୁଥିବା ଡିଜେକୁ ନିଷିଦ୍ଧ କରିବା ଏବଂ ସରକାରୀ ବିଦ୍ୟାଳୟ ଓ ସରକାରୀ ଡାକ୍ତରଖାନାରେ ସରକାରୀ କର୍ମଚାରୀ ଓ ସେମାନଙ୍କ ପରିବାରକୁ ବାଧ୍ୟତାମୂଳକ ଶିକ୍ଷାଦାନ ଚିକିତ୍ସା ନିମନ୍ତେ ନିର୍ଦ୍ଦେଶକାରୀ କରିବାକୁ ଦାବି କରିଥିଲେ। ଏ ସମ୍ପର୍କରେ ଗତକାଲି ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ବାରିପଦା ଛକଠାରେ ଗରିବ ବିକାଶ ମଞ୍ଚର ସଭାପତି ରବୀନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ମଞ୍ଚର ସମ୍ପାଦକ ଚୌଧୁରୀ ଜେନା, ବିକ୍ରମ କୁମାର ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ବାରମ୍ବାର ଦାବିପତ୍ର ପ୍ରଶାସନକୁ ଦେଇଥିଲେ ମଧ୍ୟ ସୁଫଳ ମିଳିପାରିନଥିଲା। ଆସନ୍ତା 16 ତାରିଖ ଦିନ ଏହି ସମସ୍ତ ଦାବିକୁ ନେଇ ଦଶରଥପୁର ବ୍ଲକ ଘେରିବ ଗରିବ ବିକାଶ ମଞ୍ଚ। ତେଣୁ ବହୁ ସଂଖ୍ୟାରେ ହିତାଧିକାରୀମାନେ ଉକ୍ତ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ମଞ୍ଚ ପକ୍ଷରୁ ଅନୁରୋଧ କରାଯାଇଛି।
ଆପଣଙ୍କୁ ଯେ ପ୍ରଥମେ ବୃଦ୍ଧ, ବୃଦ୍ଧା, ବାର୍ଦ୍ଧକ୍ୟ, ଯେଉଁ ବିକଳାଙ୍ଗ, ସ୍ୱାମୀ ପରିତ୍ୟକ୍ତ, ସେମାନଙ୍କର ଭତ୍ତାଟା ସର୍ବନିମ୍ନ 3000 ଟଙ୍କା କରାଯିବା ଦରକାର।
ଆମେ ଯଦି ଆଗାମୀ ଦିନରେ ସରକାରଙ୍କ ପାଖରେ ଆମେ ତ ଦାବି ଉପସ୍ଥାପନ କରୁଛୁ, ଆଗାମୀ ଦିନରେ ଆମେ ଏ ଯେଉଁ ଦଶରଥପୁରର ଆନ୍ଦୋଳନଟା ସାରା ଓଡ଼ିଶାରେ ପହଞ୍ଚିବା ପାଇଁ ସମସ୍ତ ବିଧି ବ୍ୟବସ୍ଥା ଆମ ଏ ଗରିବ ବିକାଶ ମଞ୍ଚ ଦ୍ୱାରା କାର୍ଯ୍ୟକାରୀ ହେବ ଏବଂ ସାରା ଓଡ଼ିଶାରେ ଏଇ ଯେଉଁ ସମସ୍ୟାକୁ ଆମେ ସବୁଠାରୁ ଆଗରେ ନେଇକରି ପହଞ୍ଚେଇବୁ ଏବଂ ଓଡ଼ିଶା ବିଧାନସଭାକୁ ଅଚଳ କରିବା ପର୍ଯ୍ୟନ୍ତ ଗରିବ ବିକାଶ ମଞ୍ଚ ଚୁପ୍ ହେଇକି ବସି ରହିବନି।